ହାଏ ଏଭ୍ରିୱାନ୍, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଜିନିଷଟେ କହିବାକୁ ଯାଉଛି, ଯାହାକି ଆପଣମାନଙ୍କୁ ଜୀବନରେ ବହୁତ ହେଲ୍ପଫୁଲ୍ ହେବ। ତ ସେ ଜିନିଷଟା ଯେଉଁ ସେ ଜିନିଷ ଉପରେ ଡିସ୍କସ୍ କର୍ମା। ତ ପ୍ରକୃତରେ ଯଦି ଆପଣଙ୍କର ସଫଳତା ପାଇବାର ଅଛି ଆଉ ସଫଳତା ପାଇବାକୁ ଚାହୁଁଛନ୍ତି, ତ ସେଇ ସଫଳତାର ମୂଳ ଜିନିଷଟା କ'ଣ ହେବାର କଥା? ଯଦି ବି ଆମେ କୌଣସି ଗୋଟେ ଜିନିଷ ବିଜନେସଟା ଆରମ୍ଭ କରୁଛୁ କି କିଛି କୌଣସି ଗୋଟେ ନୂଆ ଜିନିଷ ଆରମ୍ଭ କରୁ, ତାର ଲାଗି ଆମେ ତା ପାଇଁ ଯେମିତି ଆମେ ଗୋଟେ ନୂଆ କିଛି ମୂଳଦୁଆଟେ ପକାଇଥାଉ, କିଛି ଶୁଭ ଦେଇଥାଉ କି କିଛି ପୂଜା ଅର୍ଚ୍ଚନା କରିଥାଉ, ଠିକ୍ ସେଇଭଳିଆ ଯଦି ଆପଣ ପ୍ରକୃତରେ ସଫଳତା ପାଇବାକୁ ଚାହୁଁଛନ୍ତି, ସଫଳତାର ମୂଳଦୁଆ ହେଲା ଆପଣଙ୍କର ନିଜର ମନୋଭାବ। ଆପଣଙ୍କର ମନୋଭାବ ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଯଦି ଆପଣଙ୍କର ମନୋଭାବ ଠିକ୍ ଅଛି, ଯଦି ଆପଣଙ୍କର ମନୋଭାବ ସେ ଜିନିଷ ଉପରେ ଠିକ୍ ରହିଛି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ମନେକର ଆପଣ ପାଠ ପଢ଼ୁଛନ୍ତି, ଛାତ୍ର ଅଛନ୍ତି, ଛାତ୍ର ଯଦି ଆପଣଙ୍କର ପାଠ ପଢ଼ିବାର ମନୋଭାବ ନାହିଁ, ତ ଆପଣ କେବେ ବି ସଫଳ ହୋଇପାରିବେନି। ଯେତେ ଲକ୍ଷେ ଟଙ୍କାର ବହି କିଣିକି ଆଣିଲେ ବି, ଯେତେ ଏସି କ୍ୱାର୍ଟରରେ ବସିଥିଲେ ବି, କି କୌଣସି ପ୍ରକାର 100ଟା ଟିଚର୍ ବି ଆପଣଙ୍କୁ ଟ୍ୟୁସନ୍ ପାଇଁ ଯୋଗାଇ ଦେଲେ ବି, ଯଦି ଗୋଟେ ପିଲାର ମନୋଭାବ ନାହିଁ ତା ଉପରେ, ତ ସେ ପିଲା କୌଣସି ପ୍ରକାର ବି ତାର ଶିକ୍ଷାରେ ସଫଳ ହାସଲ କରିପାରିବନି। ଠିକ୍ ସେହିପରି ଗୋଟେ ଶିକ୍ଷକ ବି ଯଦି ପିଲାକୁ କିଛି ଶିଖାଇବାର ଅଛି, ଯଦି ସେ ଶିଖାଇବାର ମନୋଭାବ ତାର ପାଖରେ ନାହିଁ, ଖାଲି ପଇସା ପାଇଁ ସେ କାମ କରୁଛି କି ପଇସା ପାଇଁ ହିଁ ମାସ ଶେଷରେ 30 ଦିନକୁ ସେ ହିସାବ କରୁଥିବ, କିନ୍ତୁ ତାର ପ୍ରକୃତ ଇଣ୍ଟେନସନ୍ଟା ପଇସା ଯଦି ରହିଲା, କେବେ ବି ସଫଳ ହୋଇପାରିବନି। ଯଦି ତାର ମନୋଭାବଟା, ପ୍ରକୃତ ମନୋଭାବଟା ସେ ଶିକ୍ଷା ଉପରେ ରହିଲା, ପ୍ରକୃତରେ ସେ ଅନ୍ୟ ଜଣଙ୍କୁ ଶିକ୍ଷିତ କରିବା ପାଇଁ ଚାହୁଁଛି, ଯଦି ତାର ଶିକ୍ଷା ଦେବାର ମନୋଭାବ ପ୍ରକୃତରେ ଅଛି, ତାହେଲେ ସେ ଯାଇ ଗୋଟେ ଭଲ ଶିକ୍ଷକ ବା ଜଣେ ସଫଳ ଶିକ୍ଷକ ହେଇପାରିବ। ଠିକ୍ ସେହିପରି ଜଣେ ବିଜନେସମ୍ୟାନ୍ ବି ଯଦି ପ୍ରକୃତରେ ତାର କୌଣସି ବି ବିଜନେସ୍ କରୁ, ସେ ଚାହେ କୌଣସି ପ୍ରକାର ଚାହା ଦୋକାନ ଦେଇଥାଉ କିମ୍ବା କୌଣସି ପ୍ରକାର ବୁକ୍ ଷ୍ଟୋର୍ ଗୋଟେ ଦେଇଥାଉ କି କୌଣସି ପ୍ରକାର କୌଣସି ଜାଗାରେ ଗୋଟେ ଛୋଟ ମୋଟ ଠେଲାରେ ଗୋଟେ ନେଇକି ସେ କୌଣସି ବିଜନେସ୍ ଆରମ୍ଭ କରୁ, ଯଦି ସେ ବିଜନେସ୍ ପ୍ରତି ତାର ମନୋଭାବ, ତାର ସେତିକି ଭଲ ପାଇବାର ନାହିଁ ସେ ବିଜନେସ୍ ଉପରେ, ତାହେଲେ ସେ କୌଣସି ପ୍ରକାର ବି ସେ ବ୍ୟକ୍ତି କେବେ ବି ସଫଳ ହେଇପାରିବ ନାହିଁ। ତେଣୁ ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି ଯେକୌଣସି ବି କ୍ଷେତ୍ରରେ, ସେ କ୍ଷେତ୍ରରେ ପ୍ରଥମ ମୂଳଦୁଆ ହେଲା ଆପଣଙ୍କର ସେ ଜିନିଷ ଉପରେ ମନୋଭାବ। ଆପଣଙ୍କର ମନୋବୃତ୍ତି କ'ଣ ଅଛି, ଆପଣଙ୍କର ସେ ଜିନିଷ ଉପରେ ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେ ଜିନିଷ ଉପରେ ଆପଣଙ୍କର ମନୋବୃତ୍ତି କ'ଣ, ଆପଣଙ୍କର ସେ ଉପରେ ଆପଣଙ୍କର ଧାରଣା କ'ଣ ରହିଛି, ସେଇ ଜିନିଷ ଯଦି ଆପଣ କ୍ଲିଅର୍ ହେଇଗଲେ, ଯଦି ଆପଣଙ୍କର ମନୋଭାବଟାକୁ ଆପଣ ଠିକ୍ କରିନେଲେ, ଯଦି ଯେଉଁ ଜିନିଷ ସେତିକି ଭଲ ପାଇବା ରହିଲା ଯାହା ବି କରିବାକୁ ଚାହୁଁଛନ୍ତି, ତାହେଲେ ସେ ଉପରେ ଆପଣଙ୍କୁ ସଫଳ ହେବାରେ କେହି ବି ଅଟକାଇ ପାରିବେନି। ତେଣୁ ସଫଳତାର ଗୋଟିଏ ହିଁ ମୂଳ ମନ୍ତ୍ର ବା ମୂଳଦୁଆ ହେଉଛି, ପ୍ରଥମ ପାହାଚ ହେଉଛି ଆପଣଙ୍କର ମନୋଭାବ। ଯଦି ଏଇ ମନୋଭାବଟା, ଯଦି ଆପଣଙ୍କର ମୂଳଦୁଆଟା ଷ୍ଟ୍ରଙ୍ଗ ନହେଲା, ଯେକୌଣସି ଜାଗାରେ ବି ଛାତ୍ର ହେଉ, ଶିକ୍ଷକ ହେଉ, ବିଜନେସମ୍ୟାନ୍ ହେଉ, କେବେ ବି ସଫଳ ହେଇପାରିବ ନାହିଁ। ତେଣୁ ସଫଳତା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ମନୋଭାବ ରହିବା ଦରକାର। ଆଜି ପାଇଁ ଏତିକି, ଧନ୍ୟବାଦ।